ହ୍ୟାଲୋ ଏଭ୍ରିୱାନ୍, ମୁଁ ସିଦ୍ଧେଶ୍ୱର। ଆଜି ଆମେ ଷ୍ଟାର୍ଟ କରିବା ରିଡ଼ିମେବୁଲ୍ ଗୋଟେ ପ୍ରୋବ୍ଲେମ୍। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପ୍ରୋବ୍ଲେମ୍ଟି କ'ଣ ଦେଇଛି। A company issues price 10 lakh 10% redeemable debenture at a discount of 5%. The cost of flotation amount to price 30,000. The debenture are redeemable after 5 years. Calculate before tax and after tax cost of debt assuming a tax rate of 50%. First ଦେଖିବା କୋଶ୍ଚିନ୍ କ'ଣ ପଚାରିଛି। କୋଶ୍ଚିନ୍ ପଚାରିଛି କି କାଲକୁଲେଟ୍ କରିବାକୁ before tax and after tax cost of ଡେବ୍ଟର। ଦେନ୍ ତାପରେ ଦେଖିବା କି କୋଶ୍ଚିନ୍ ପଚାରିଛି କ'ଣ, ତା ସେ ଯେଉଁ ଯାହା ପଚାରିଛି ତା ଫର୍ମୁଲାଟା କ'ଣ। ଦେନ୍ cost of debt after tax ଆଉ ବିଫୋର୍ ଟ୍ୟାକ୍ସ ପାଇଁ ଫର୍ମୁଲା କ'ଣ ଓ କୋଶ୍ଚିନ୍ ଆମକୁ କ'ଣ କ'ଣ ଡାଟାଟା ଦେଇଛି, ଗିଭେନ୍ ଅଛି, ସେଇ ଡାଟାକୁ ଆମେ ପୁଟ୍ କରିକି ଦେନ୍ ଆମେ ରିକ୍ୱାର୍ଡ଼ ଆନ୍ସର୍ ଯାହା ଥିବ ଆମେ ପାଇବା। ଦେନ୍ ଆମର ଫାଷ୍ଟ କରିବା କ'ଣ, ବିଫୋର୍ ଟ୍ୟାକ୍ସ ପାଇଁ ପଚାରିଛି, କଷ୍ଟ ଅଫ୍ ଡେବ୍ଟ ବାହାର କରିବା। ବିଫୋର୍ ଟ୍ୟାକ୍ସର ଫର୍ମୁଲା ହେଲା କ'ଣ? ବିଫୋର୍ କଷ୍ଟ ଅଫ୍ ଡେବ୍ଟର ବିଫୋର୍ ଟ୍ୟାକ୍ସ ହେଲା କ'ଣ? Interest plus redeemable value minus amount received divided by number of year in redemption divided by redeemable value plus amount received divided by 2. Then ଆମକୁ ଫାଷ୍ଟ ଇଣ୍ଟରେଷ୍ଟ ଦରକାର। ଦେନ୍ ଇଣ୍ଟରେଷ୍ଟ ଆମ କୋଶ୍ଚିନ୍ରେ କେତେ ଦେଇଛି? ଇ ଦେଇଛି, company issues 10 lakh 10% redeemable debenture at a discount of 5%. The cost of flotation amount 30,000. The debenture are redeemable after 5 years. Then ଆମେ ଦେଖିଲେ କ'ଣ, ଆମର ଇଣ୍ଟରେଷ୍ଟଟା କେତେ ଦେଇଛି? କେତେ ଦେଇଦେଇଛି? 10%। ଦେନ୍ ଦେଖିବା, 10% ଦେଇଦେଇଛି ଆମର ଇଣ୍ଟରେଷ୍ଟ, ଯେଉଁଟାକି ଆମେ ଇଣ୍ଟରେଷ୍ଟ ବାହାର କଲେ 10%, 10 divided by 100 into 10 lakh, ଯେଉଁଟାକି ଆମର ହେଲା କେତେ? 1 ଲାଖ। ଇଣ୍ଟରେଷ୍ଟ ବାହାରିଗଲା। ଦେନ୍ ତାପରେ ଦେଖିବା କ'ଣ, ରିଡ଼ିମେବୁଲ୍ ଭ୍ୟାଲୁ। ରିଡ଼ିମେବୁଲ୍ ଭ୍ୟାଲୁ କେତେ ଅଛି? ରିଡ଼ିମେବୁଲ୍ ଭ୍ୟାଲୁ ଆମର କ'ଣ? 10 lakh। Redeemable value 10 lakh ଲେଖିଦେଲେ। ଦେନ୍ ତାପରେ P0, ଯେଉଁଟାକି ଆମର amount received. Then amount received ଆମର କେତେ ହେଇଛି? ଫାଷ୍ଟ ଅଫ୍ ଅଲ୍ ଆମେ ଆମାଉଣ୍ଟ ରିସିପ୍ଟଟା କାଲକୁଲେଟ୍ କେମିତି କରିବା? ଆମର ଯେତିକି ଆମାଉଣ୍ଟ ରିସିଭ୍ ହେଇଥିବ, ମାନେ କେତେ? 10 ଲାଖ ମାଇନସ୍ ଆମେ ଡିସକାଉଣ୍ଟ ଯେତିକି ଥିବ, କିଛି ବି ଯଦି ଡିସକାଉଣ୍ଟ ଥିବ। ଯଦି ଡିସକାଉଣ୍ଟ ଏଠି ଅଛି କେତେ? 5% ଅଛି ଡିସକାଉଣ୍ଟ, ଯେଉଁଟାକି 5% ଅଫ୍ 10 ଲାଖ କେତେ? 50,000 ହେଉଛି। ସେଇଟା ମାଇନସ୍ ହେବ। ଦେନ୍ ତାପରେ ଆମେ ଦେଖିବା କି ଫ୍ଲୋଟେସନ୍ କଷ୍ଟ କିଛି ଅଛି କି? ଫ୍ଲୋଟେସନ୍ କଷ୍ଟ ଅଛି ଏଠି। ଫ୍ଲୋଟେସନ୍ କଷ୍ଟ ଯେଉଁଠି 30,000 ରହୁଛି, ତାକୁ ବି ମାଇନସ୍ କରିବା। 30,000 ମାଇନସ୍ ହେଲା। ସବୁ ଯାକ ମାଇନସ୍ କରିସାରିଲା ପରେ ଦେନ୍ ଆମର ଆସିଲା 9,20,000, ଯେଉଁଟାକି ଆମେ P0 ବା ଆମାଉଣ୍ଟ ରିସିଭ୍ଡ ଦେନ୍ ପାଇଲେ। ଦେନ୍ ତାପରେ ଆମ ଏନ୍ ଅଛି। ଏନ୍ ଆମର କ'ଣ? Number of years in redemption କେତେ? 5 ଇୟର୍ସ। ଦେନ୍ ଫର୍ମୁଲାରେ ପୁଟ୍ କରିଦେବା cost of debt KD। KD equal to I। I ଆମେ ପାଇଯାଇଛେ। I କେତେ? 1 ଲାଖ। ପକେଇଦେଲେ 1 lakh plus redeemable value। Redeemable value କେତେ? 10 lakh minus P0। P0 ହେଲା କ'ଣ? ଆମାଉଣ୍ଟ ରିସିପ୍ଟ। ଆମାଉଣ୍ଟ ରିସିପ୍ଟ କେତେ ହେଇଛି? 9,20,000। ଦେନ୍ ପକେଇଦେଲେ 9,20,000 divided by number of year in redemption କେତେ? 5 ଇୟର୍ସ। ପକେଇଦେଲେ 5 years. Then divided by RV ବା ରିଡ଼ିମେବୁଲ୍ ଭ୍ୟାଲୁ। ରିଡ଼ିମେବୁଲ୍ ଭ୍ୟାଲୁ ହେଲା କେତେ? 10 ଲାଖ ପ୍ଲସ୍ P0 ବା ଆମାଉଣ୍ଟ ରିସିପ୍ଟ କେତେ ହେଇଛି? 9,20,000 divided by 2. Then ତାକୁ ବାହାର କଲେ କେତେ? 1 ଲାଖ ପ୍ଲସ୍ ସେଇ ଟୋଟାଲ୍ ଏଇଟାକୁ କାଲକୁଲେସନ୍ କଲେ, ଯେଉଁଟାକି ବାହାରିଲା ଆମର 16,000 ଡିଭାଇଡ଼େଡ଼ ବାଇ ଏଇଟାକୁ କାଲକୁଲେଟ୍ କଲେ, ଯେଉଁଟାକି ବାହାରିଲା 9,60,000। ଦେନ୍ ତାପରେ ଏଇଟାକୁ ଆମେ ଆଡ଼୍ କରିଦେଲେ, ଯେଉଁଟାକି ହେଲା 1,16,000 divided by 9,60,000, ଯେଉଁଟାକି ଆମର ଆସିବ 0.1208, ଯେଉଁଟାକି ଆମର 12.08 ସବୁ 08%। ଯେଉଁ ସବୁବେଳେ ମନେ ରଖିଥିବ, ଯେଉଁ କଷ୍ଟ ଅଫ୍ ଡେବ୍ଟ ଆମେ ଯାହା ବି ବାହାର କରିବା, ସେଗୁଡ଼ା ସବୁ ପରସେଣ୍ଟେଜରେ ଆମେ ମେନସନ୍ କରିବା। ଦେନ୍ ଆସିଲା କେତେ? 12.08। ଦେନ୍ ଆମକୁ ପଚାରିଛି କ'ଣ? ଫାଷ୍ଟ ଅଫ୍ ଅଲ୍ ପଚାରିଛି କି ବିଫୋର୍ ଟ୍ୟାକ୍ସ, ଦେନ୍ ତାପରେ ଆଫ୍ଟର ଟ୍ୟାକ୍ସ ପଚାରିଛି। ଦେନ୍ ଦେଖିବା ଆଫ୍ଟର ଟ୍ୟାକ୍ସ କ'ଣ ଦେଇଛି। After tax cost of redeemable debt। Redeemable ଦେଇଛି କ'ଣ? I ଦେଇଦେଇଛି। I ଆମେ ସେପଟେ ବାହାର କରିଥିଲେ 1 ଲାଖ। ଦେନ୍ P0 ବି ବାହାର କରିଥିଲେ 9,20,000। ଦେନ୍ RV ହେଲା କେତେ? 10 ଲାଖ। ଦେନ୍ ଏନ୍ ହେଲା 5 ଇୟର୍ସ। ବାକି ତକ ଏକ୍ସଟ୍ରା କ'ଣ? ଟ୍ୟାକ୍ସ। ଆମର ଏଥିରେ ଟ୍ୟାକ୍ସ ଦରକାର ଏ ଆଫ୍ଟର ଟ୍ୟାକ୍ସ ପାଇଁ। ଟ୍ୟାକ୍ସ ଏଠି କେତେ? ଟ୍ୟାକ୍ସ ଅଛି 50%, ଯେଉଁଠିକି ଟ୍ୟାକ୍ସ 50%। ଦେନ୍ ଆମେ ଦେଖିବା ଟ୍ୟାକ୍ସଟା ଦେଇଦେଲା 50%। ଦେନ୍ ଆମର ଫର୍ମୁଲା କ'ଣ କହୁଛି? ଫର୍ମୁଲା କହୁଛି କି I into one minus T plus RV minus P0 divided by N divided by RV plus P0 divided by two। ମାନେ ଇଣ୍ଟରେଷ୍ଟଟା କେତେ ଅଛି ଆଉ ଟ୍ୟାକ୍ସ ରେଟ୍ କେତେ ଦେଖିବା। ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ ହେଲା 1 ଲାଖ, ପୁଟ୍ କରିଦେଲେ 1 lakh। Then one minus tax rate। Tax rate ହେଲା କେତେ? 50%, ଯେଉଁଟାକି ଆମେ ଲେଖିଲେ କେତେ? One minus 50%, ଯେଉଁଟାକି ଆମେ 0.50 ବି ଲେଖିପାରିବା। ଦେନ୍ RV, ରିଡ଼ିମେବୁଲ୍ ଭ୍ୟାଲୁ ହେଲା କେତେ? 10 lakh। Then minus P0। P0 ହେଲା ଆମାଉଣ୍ଟ ରିସିପ୍ଟ କେତେ? 9,20,000 divided by five, ଯେଉଁଟାକି N, then divided by RV ହେଲା କେତେ? 10 lakh plus 9,20,000 divided by two। Then ତାକୁ କାଲକୁଲେସନ୍ କରିଦେଲେ, ଯେଉଁଟାକି 50% ହେଲା କେତେ? 0.50। କାଲକୁଲେସନ୍ କରିସାରିଲା ପରେ 1 lakh into one minus 0.50 plus 16,000 ଏ ବାହାରିଯିବ। 1 ଲାଖ ଇଣ୍ଟୁ ଏଇଟା ଯେତିକି 0.5 plus 60,000, 16,000 divided by 9,60,000, ଯେଉଁଟାକି ଆମେ ହୋଲ୍ ଓଭର୍ ଟୋଟାଲ୍ କାଲକୁଲେଟ୍ କରିସାରିଲା ପରେ ଯେଉଁଟାକି ଆସିବ ଆମର 66,000 divided by 9,60,000, ଯେଉଁଟାକି ଆମର 0.06875 ଆସିବ। ତାକୁ ଯଦି ଆମେ ପରସେଣ୍ଟେଜ୍ ଲେଖିବା, ସେଇଟା ହେବ କେତେ? 6.875%। ପରସେଣ୍ଟ ଆମେ କେମିତି ଲେଖିବା? ଏତିକିରେ ଇଣ୍ଟୁ 100 କରିଦେବା, ଯେଉଁଟାକି ଆମର ପରସେଣ୍ଟ ପଳେଇ ଆସିବ।